ଦୁଇ ଦିବସୀୟ ଫୁଟବଲ୍ ପ୍ରତିଯୋଗିତା ଉଦଯାପିତ। ଜମନକିରା ବ୍ଲକ ଅନ୍ତର୍ଗତ ତୁଲୁବର ବୀର ସୁନ୍ଦର ସାହେବ କ୍ଲବ ଆନୁକୂଲ୍ୟରେ 2 ଦିନ ଧରି ଚାଲିଥିବା ଫୁଟବଲ୍ ପ୍ରତିଯୋଗିତା ଆଜି ପରିସମାପ୍ତି ଘଟିଛି। ପ୍ରଥମ ଦିନରେ ଅବସରପ୍ରାପ୍ତ ସୈନିକ ବେଣୁଧର ନାୟକ, ଅଜୟ ଝାଙ୍କର, ସଞ୍ଜୟ କୁମାର ନାୟକ ଅତିଥି ରୂପେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିବା ବେଳେ ଦ୍ୱିତୀୟ ଦିନରେ ହକି ତାରକା ପଦ୍ମଶ୍ରୀ ଦିଲୀପ ତିର୍କୀ, କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀ ବିଭୂତି ଭୂଷଣ ନାୟକ ଏବଂ ଶ୍ରୀ ନାୟକଙ୍କ ସହଧର୍ମିଣୀ ଡାକ୍ତର ପୋଲିନ ପ୍ରଧାନ ପ୍ରତିଯୋଗିତାକୁ ଉଦଯାପିତ କରିଥିଲେ। ଏହି ପ୍ରତିଯୋଗିତାରେ ସମଗ୍ର ପଶ୍ଚିମ ଓଡ଼ିଶାର 8 ଗୋଟି ଦଳ ଭାଗ ନେଇଥିବା ବେଳେ ସୁନ୍ଦରଗଡ଼ ଦଳ ବିଜେତା ଓ ବଞ୍ଜାରୀ ବାହାର ଦଳ ଉପବିଜେତା ହୋଇଥିଲେ। ଉପବିଜେତା ଦଳକୁ ଟ୍ରଫି ସହ 40,000 ଟଙ୍କା ଶ୍ରୀ ନାୟକଙ୍କ କରକମଳରେ ପ୍ରଦାନ କରାଯାଇଥିବା ବେଳେ ବିଜେତା ଦଳକୁ ଶ୍ରୀ ତିର୍କୀ ଟ୍ରଫି ସହ 50,000 ଟଙ୍କା ପ୍ରଦାନ କରିଥିଲେ। ପ୍ରତିଯୋଗିତାକୁ ହଜାର ହଜାର ଦର୍ଶକ ଉପଭୋଗ କରିବାର ଦେଖିବାକୁ ମିଳିଥିଲା।
ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 2 ଦିନିଆ 2 ବର୍ଷ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। କାଣା ରହିବା ପ୍ରତିକ୍ରିୟା, ଆସିକିରି ଅନୁଭୂତି କାଣା ରହିବ ଆପଣଙ୍କର?
ବୀର ସୁରେନ୍ଦ୍ର ସାଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ତୁଲୁ ଜମନକିରା ଏବଂ କିଛି ବର୍ଷ ହେଉଛି ଏଠି ମୋତେ ଆସିବାର ସଂଯୋଗ ହେଉନଥିଲା। ଫାଇନାଲି ଆସିକି ମୁଁ ପହଞ୍ଚିଲି ଏବଂ ମୁଁ ଦେଖିପାରୁଛି ଏଠି ବହୁତ ଲୋକମାନେ ସ୍ପୋର୍ଟସ୍ ପ୍ରେମୀ ଅଛନ୍ତି, ଫୁଟବଲ ପ୍ରେମୀ ଅଛନ୍ତି। ମୋତେ ଭାରି ଖୁସି ଲାଗିଲା। ଆଜିକାଲି ଆପଣ ସମସ୍ତେ ଜାଣୁଛନ୍ତି, ଓଡ଼ିଶା ସରକାର, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ସ୍ପୋର୍ଟସ୍ ପ୍ରାୟୋରିଟି ଲିଷ୍ଟରେ ଆଣିଛନ୍ତି। ଆମ ୟୁଥ୍ ଫୁଟବଲ ଖେଳାଳିମାନେ, ପୁଅ ଝିଅ ଏବଂ ଖେଳ ସ୍ପୋର୍ଟସ୍ କିଭଳି ଭାବରେ ଆଗକୁ ଯିବ ତା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଜି ଯଦି ଓଡ଼ିଶା ସ୍ପୋର୍ଟସ୍ ହବ୍ ହେଇପାରିଛି, ହକିର କ୍ୟାପିଟାଲ ହେଇପାରିଛି, ମୁଖ୍ୟମନ୍ତ୍ରୀଙ୍କ ବ୍ଲେସିଂ ରହିଛି। କିନ୍ତୁ ଏଠି ଏତେ ମନେକରେ ଆଜିର ମ୍ୟାଚ୍ର 9,000, 9,000ରୁ 10,000 ଲୋକ ଫୁଟବଲ ଏନ୍ଜୟ କରିବାକୁ ଆସିଥିଲେ। ଫୁଟବଲ କ୍ରେଜ୍ ରହିଛି ଏତିକି କି ଆମ ରୁରାଲ୍ ଏରିଆରେ, ଆମ ଓଡ଼ିଶାର ସ୍ପୋର୍ଟସ୍ ହେଉଛି ଗାଁ ଗହଳିର ଖେଳାଳିମାନେ ହିଁ ସ୍ପୋର୍ଟସକୁ ବଞ୍ଚେଇକି ରଖୁଛନ୍ତି। କିନ୍ତୁ ଏଠି ଆମକୁ ଆମ ଗାଁର ଟିମ୍ ମାନେ କିଭଳି ଭାବରେ ଟ୍ରେନିଂ ପ୍ରୋଗ୍ରାମକୁ ସିନ୍ସିୟରଲି କରିବେ, କେଉଁଠି ଟ୍ରେନିଂ ପ୍ରୋଗ୍ରାମ କରିବାର ଅଛି, ସେସବୁ ବର୍ତ୍ତମାନ ଧ୍ୟାନ କରିବାର ଅଛି। ନିଶ୍ଚୟ ଏଠି ଓଡ଼ିଶାରେ ଆହୁରି ଖେଳାଳି
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।